ପ୍ରଚାର ବେଳେ ଅସୁସ୍ଥ ହେଲେ ବିଜେଡି ସାଂସଦ ପ୍ରାର୍ଥୀ ଅରୂପ_ପଟ୍ଟନାୟକ। ପିପିଲିରେ ରାଲି କରିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ଠିଆ ହୋଇ ପ୍ରଚାର କରୁଥିବା ବେଳେ ଅଚାନକ ମୂର୍ଚ୍ଛା ଯାଇଥିଲେ ଅରୂପ_ପଟ୍ଟନାୟକ। ତାଙ୍କୁ ଧରି ପଳାଇଥିଲେ ପିପିଲି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଏବଂ ବିଜେଡିର ଅନ୍ୟ ନେତାମାନେ। ତାଙ୍କୁ ସଙ୍ଗେ ସଙ୍ଗେ ପିପିଲି ହସ୍ପିଟାଲ ଅଣାଯାଇଥିଲା ଏବଂ ସେଠାରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଅରୂପ_ପଟ୍ଟନାୟକଙ୍କର ରକ୍ତଚାପ କମିଥିବା ଜଣାପଡ଼ିଥିଲା। ଅଧିକ ସୂଚନା ପାଇଁ ଦ୍ୟୁତିକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଦ୍ୟୁତିକୃଷ୍ଣ, ପ୍ରଚାର ବେଳେ ଯିଏକି ବିଜେଡିର ସାଂସଦ ପ୍ରାର୍ଥୀ ଅଛନ୍ତି ଅରୂପ_ପଟ୍ଟନାୟକ, ସେ ଅସୁସ୍ଥ ହୋଇପଡ଼ିଥିଲେ। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ବିଜେଡିର ଏ ପ୍ରଚାର କେଉଁଠି ଚାଲିଥିଲା ଯେଉଁଠିକି ଅସୁସ୍ଥ ହୋଇପଡ଼ିଲେ?
ଦେଖନ୍ତୁ ରଶ୍ମି, ଯୋଉଭଳି ଭାବରେ ଖରା ହଉଛି, ଖରାର ତାପ ଏତେ ଉତ୍ତାପ ରହୁଛି ଯେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆଜି ବିଜେଡିର ରାଲି ରହିଥିଲା, ବାଇକ୍ ରାଲି ରହିଥିଲା। ଉତ୍ତରା ଠାରୁ ଆରମ୍ଭ ହୋଇଥିଲା ଏଇ ରାଲି ଆରମ୍ଭ ହୋଇଥିଲା। ଯେତେବେଳେ ରାଲି ଆସିକି ପହଞ୍ଚିଥିଲା ପିପିଲି ହାଟ ଛକ ଉପରେ ପହଞ୍ଚିଥିଲା, ସେତେବେଳେ ପ୍ରଚୁର ଲୋକ ଗହଳି ମଧ୍ୟ ଥିଲେ। ଯୋଉ ପ୍ରଚାର ଗାଡିରେ ଅରୂପ_ପଟ୍ଟନାୟକ ରହିଥିଲେ ଏବଂ ବିଧାୟକ, ସ୍ଥାନୀୟ ବିଧାୟକ ଥିଲେ ଏବଂ ବ୍ଲକ ଅଧ୍ୟକ୍ଷ ମଧ୍ୟ ଥିଲେ। ସେ ଗାଡିରେ ଅତ୍ୟଧିକ ଲୋକ ଥିଲେ। ଚାରିପଟ ପରିବେଶ ମଧ୍ୟ ଅତ୍ୟଧିକ ଜାମ ରହିଥିଲା ଏବଂ ଗୁଳିମୁଳି ମଧ୍ୟ ଏହି ସମୟରେ ରହିଥିଲା। ଏହି ସମୟରେ ଆମେ ଦେଖିବାକୁ ପାଇଥିଲୁ ଅରୂପ_ପଟ୍ଟନାୟକ ଯୋଉ ରାଲି ଗାଡିରେ ଠିଆ ହେଇଥିଲେ, ରୁଦ୍ରପ୍ରତାପ ମହାରଥୀ, ଧୀରେ ଧୀରେ ଅରୂପ_ପଟ୍ଟନାୟକ ସେଠୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା, ସେ ଧୀରେ ଧୀରେ ବସିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଯେତେବେଳେ ତାଙ୍କ ବିପି ଲୋ ହୋଇଥିଲା, ଯେତେବେଳେ ତାଙ୍କ ମୁଣ୍ଡ ଘୁରେଇଥିଲା, ସେ ସାଙ୍ଗେ ସାଙ୍ଗେ ପଡିଯାଇଥିଲେ। ସେହି ସମୟରେ ବିଧାୟକ ଏବଂ ଗାଡିରେ ଉପସ୍ଥିତ ଥିବା ଲୋକମାନେ ତାଙ୍କୁ ସାଙ୍ଗେ ସାଙ୍ଗେ ପାଣି ଆଣି ଛିଞ୍ଚିଥିଲେ। ଛିଞ୍ଚିଲା ପରେ ସେ ତାଙ୍କର ହୋସ ଆସିଥିଲା। ସଙ୍ଗେ ସାଙ୍ଗେ ତାଙ୍କୁ ସେଇଠୁ ତାଙ୍କୁ ସଙ୍ଗେ ସାଙ୍ଗେ ପିପିଲି ହସ୍ପିଟାଲକୁ ଅଣାଯାଇଥିଲା। ପିପିଲି ହସ୍ପିଟାଲରେ ପହଞ୍ଚିଲା ପରେ ଡକ୍ଟର ଥିଲେ, ଡକ୍ଟର ଚେକଅପ୍ କରିଥିଲେ। ସେତେବେଳେ ଥିଲା ତାଙ୍କ 80ରେ 57 ତାଙ୍କର ଥିଲା ବ୍ଲଡ ପ୍ରେସର ରହିଥିଲା। ସାଙ୍ଗେ ସାଙ୍ଗେ ତାଙ୍କୁ କହିଥିଲେ ଯେ ଇଞ୍ଜେକ୍ସନ ଏବଂ ସାଲାଇନ୍ ନେବା ପାଇଁ। କିନ୍ତୁ ଅରୂପ_ପଟ୍ଟନାୟକ ନିଜକୁ ସୁରକ୍ଷିତ ରଖିବା ପାଇଁ କି ତାଙ୍କ ପିଏସ୍ ହଉ, ସେ ପିପିଲି ହସ୍ପିଟାଲ ଆଡମିସନ ହେଇଥିଲେ। ଯଥାଶୀଘ୍ର ପିପିଲି ହସ୍ପିଟାଲ ଛାଡିକି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଯାଇଥିଲେ। ଘରୋଇ ହସ୍ପିଟାଲ ଚିକିତ୍ସା ହେବା ପରେ ସେ ବର୍ତ୍ତମାନ ପାଇଁ ତାଙ୍କ ଘରେ ଏବେ ସେ ବିଶ୍ରାମ ନେଉଛନ୍ତି। ଯାହା ତାଙ୍କର ଯୋଉ ଖବର ମିଳୁଛି, ସେ ଏବେ ଘରେ ବିଶ୍ରାମ ନେଉଛନ୍ତି। ତାଙ୍କୁ ଏଇ ଯୋଉ ଖରା ହେଇଥିଲା, ଏ ଖରାରେ ଯେ ତାଙ୍କର ମୁଣ୍ଡ ବୁଲେଇଥିଲା, ଏକ ପ୍ରକାର ଏହା ଅଂଶୁଘାତ ବୋଲି କହିପାରିବା। କାରଣ ଯେତେବେଳେ ଏଇ ପ୍ରକାର ଗୁଳୁମୁଳି ହେଲା, ସେ ନିଜକୁ ଅସହ୍ୟ ମନେ କରିଥିଲେ। ତାପରେ ଏ ପ୍ରକାର ପରିସ୍ଥିତି ଘଟିଥିଲା ରଶ୍ମି।
ଦ୍ୱିତୀୟ ଜାଣିବାକୁ ଚାହିଁବି ଯେ ଯେହେତୁ ପ୍ରଚାର ସମୟରେ ଏଭଳି ଭାବରେ ଅସୁସ୍ଥ ହୋଇପଡ଼ିଲେ ଏବଂ ତାପରେ ତାଙ୍କୁ ହସ୍ପିଟାଲାଇଜ କରାଗଲା, ଏବେ ବିଶ୍ରାମ ନେଉଛନ୍ତି, କଣ ଏବେ କିଛି ଦିନ ପାଇଁ ରେଷ୍ଟ ନେବେ କି? ଏବଂ ଅନ୍ୟାନ୍ୟ ଯେଉଁ କର୍ମୀମାନେ ଅଛନ୍ତି, ଖାସ କରି ଯିଏ ପିପିଲିର ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କ ତରଫରୁ କିନ୍ତୁ ରାଲି ଜାରି ରହିବ?
ଦେଖନ୍ତୁ, ଯେତେବେଳେ ବିଧାୟକ ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ ଦୁଇ ଜଣ ଯାକ ଏକାଠି ଆସୁଥିଲେ, ଏବେ ଲଗାତାର ତାଙ୍କର ସବୁଦିନ ପ୍ରାୟତଃ ପ୍ରୋଗ୍ରାମ ରହୁଛି। ପ୍ରୋଗ୍ରାମ ଏଇ ଯୋଉ ରହୁଛି, ପ୍ରୋଗ୍ରାମ ରହୁଛି, ଯେହେତୁ ଇଏ ସବୁଦିନ ପରିଶ୍ରମ କରୁଛନ୍ତି, ତାଙ୍କ ଶରୀର ଠିକ ସେ ଚାହୁଁନାହିଁ ଏତେ ପରିଶ୍ରମ କରିବା ପାଇଁ। ତେଣୁ ସେ ପ୍ରାୟ ସମୟ ରେଷ୍ଟ ଟିକେ ନେବା ପାଇଁ ଚାହାନ୍ତି। କିନ୍ତୁ ଦେଖିବେ ଯୋଉ ପ୍ରକାର ରାଜନୀତି ଇଏ ଚାଲିଛି, ସେ ସେଥିରୁ ଓହରି ପାରୁନାହାନ୍ତି, କିନ୍ତୁ ବାଧ୍ୟ ହେଇକି ଆସୁଛନ୍ତି। କିନ୍ତୁ ତାଙ୍କ ଶରୀର ଯାହା ରହିଛି, ତାଙ୍କ ଶରୀର ଚାହୁଁନାହିଁ ଏତେ ଖଟିବା ପାଇଁ। ଏବଂ ଯୋଉ ଖରା ହଉଛି, ଏ ଖରାର ତାପ ମଧ୍ୟ ତାଙ୍କୁ ଅସ୍ତବ୍ୟସ୍ତ କରୁଛି। ଯଦି ସେ ତାଙ୍କୁ ନିହାତି ପକ୍ଷେ ଡାକ୍ତର ମଧ୍ୟ ରେଷ୍ଟ ନେବା ପାଇଁ କହିଛନ୍ତି। ଏଠି ବି ପିପିଲି ଯେତେବେଳେ ଆମେ କଥାବାର୍ତ୍ତା ହେଇଥିଲୁ, ଡାକ୍ତର ମଧ୍ୟ କହିଥିଲେ ତାଙ୍କୁ ରେଷ୍ଟ ନେବା ପାଇଁ ଏବଂ ସାଲାଇନ୍ ନେଇକି ସୁସ୍ଥ ହେବା ପାଇଁ ମଧ୍ୟ କହିଥିଲେ। ଡାକ୍ତରଙ୍କ ସହିତ
ତାତି ଗରମ ବା ଗୁଳୁଗୁଳି ପ୍ରବଳ ମାତ୍ରାରେ ହେଉଛି ଏବଂ ଖରାର ବା ରୌଦ୍ର ତାପ ଖୁବ୍ ଅଧିକ ରହୁଛି। ତା ସତ୍ତ୍ୱେ ପ୍ରାର୍ଥୀମାନଙ୍କର ପ୍ରଚାର କିନ୍ତୁ ଜାରି ରହିଛି, କାହିଁକିନା ଖୁବ୍ କମ ସମୟ ଯେହେତୁ ଭୋଟ ରହୁଛି। ଦ୍ୱିତୀୟ ପ୍ରଶ୍ନ ଜାଣିବାକୁ ଚାହିଁବି ଯେ କଣ କିଛି କିଛି ପ୍ରାର୍ଥୀ ଅଛନ୍ତି କି ଯେଉଁମାନେ ସକାଳ ସକାଳ ପ୍ରଚାର ସାରିବା ପାଇଁ ଚେଷ୍ଟା କରୁଛନ୍ତି କି? ଯେହେତୁ ଖରାର ପ୍ରକୋପ ଖୁବ୍ ଅଧିକ ରହୁଛି, କେବଳ ପ୍ରାର୍ଥୀ ନୁହନ୍ତି, ଅନେକ କର୍ମୀ ଦଳର ମଧ୍ୟ ସେମାନେ ମଧ୍ୟ ତାଙ୍କ ସହିତ ପ୍ରଚାର କରିବେ ଖରାରେ।
ଦେଖନ୍ତୁ, ଯେହେତୁ ନିର୍ବାଚନ ପାଖେଇ ଆସୁଛି, କି କର୍ମୀ ହୁଅନ୍ତୁ ବା ନେତା ହୁଅନ୍ତୁ, ତାଙ୍କ ଦେହରେ ମଧ୍ୟ ଗରମ କିଛି କମ ବହୁନି। ଇଏ ଗୁଳୁମୁଳି ହଉଛି। ସବୁ ଲୋକ ତ ଯାଉନାହାନ୍ତି ରାଲିରେ, କିନ୍ତୁ ଯୋଉମାନେ କର୍ମୀ ଅଛନ୍ତି, ନେତା ଅଛନ୍ତି, ସେମାନେ ସବୁଦିନ କହୁଛନ୍ତି, କିନ୍ତୁ ସେ ପାଳନ କରିପାରୁନାହାନ୍ତି। ସକାଳୁ ସେମାନେ ସମସ୍ତେ ଆରମ୍ଭ କରୁଛନ୍ତି, ସବୁ ଦଳ ତାଙ୍କର ସକାଳୁ ପ୍ରଚାର ଆରମ୍ଭ କରୁଛନ୍ତି। କିନ୍ତୁ ଥରେ ପଦାକୁ ବାହାରିଲା ପରେ ତାଙ୍କର ଯେତେବେଳେ ସବୁ ପ୍ରୋଗ୍ରାମ ତିଆରି କରାଯାଏ, ଏତିକି ସମୟରେ ବାହାରିବୁ, ଅମୁକ ସମୟରେ ଆମେ ଖାଇବୁ, ସେ ସମୟରେ ସବୁ କିଛି ବ୍ୟତିକ୍ରମ ଘଟୁଛି। କାରଣ ଯୋଉ ସିଡ୍ୟୁଲ ରହୁଛି, ସିଡ୍ୟୁଲ ଅନୁସାରେ କୌଣସି ପ୍ରକାର କାମ କରିପାରୁନାହାନ୍ତି। ଯେହେତୁ ଆଉ ମାତ୍ର ଅଳ୍ପ ଦିନ ପରେ 29 ତାରିଖରୁ 6 ତାରିଖ ମଧ୍ୟରେ ଯେତେବେଳେ ନୋମିନେସନ ଫାଇଲ ହେବାକୁ ସମୟ ଅଛି, ତା ପୂର୍ବରୁ ଏମାନେ ଚାହୁଁଛନ୍ତି ଯେତେ ଏରିଆ ତ ତିନି ବିଜେଡି, ବିଜେପି, କଂଗ୍ରେସ। କଂଗ୍ରେସ ଏବେ 2 ଦିନ ତଳେ ଟିକେଟ ଘୋଷଣା କଲା, କିନ୍ତୁ ବିଜେଡି ଏବଂ ବିଜେପି ପାଖାପାଖି 15-20 ଦିନ ହେଲାଣି ତାଙ୍କର ଅହରହ ସବୁଦିନ
ଦଳୀୟ ପ୍ରଚାର ସବୁ ଦଳ ତରଫରୁ ନିଶ୍ଚିତ ଭାବରେ ଜାରି ରହିଛି। ଲୋକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ପ୍ରତିଟି ରାଜନୈତିକ ଦଳ। ଏବଂ ଏ ପରିପ୍ରେକ୍ଷୀରେ ଯେ ଦେଖିବା, ବିଜେଡି ତରଫରୁ ଯିଏ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ଅଛନ୍ତି, ଉଭୟ ଯେତେବେଳେ କି ରାଲି କରୁଥିଲେ, ଖାସ କରି ସାଂସଦ ପ୍ରାର୍ଥୀ ଅରୂପ_ପଟ୍ଟନାୟକ ସେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କୁ ତୁରନ୍ତ ମେଡିକାଲକୁ ଭର୍ତ୍ତି କରାଯାଇଥିଲା ଏବଂ ଏବେ ଧୀରେ ଧୀରେ ସେ ସୁସ୍ଥ ହେଉଥିବା ଜଣାପଡୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।